ରତ୍ନ ମଣ୍ଡପରେ ଦାରୁଦିଅଁ ଅଛନ୍ତି, ସେଠି ସାତୋଟି ବିଗ୍ରହ ରହିଛନ୍ତି। ଶ୍ରୀଦେବୀ, ଭୂଦେବୀ ମଧ୍ୟ ତାଙ୍କ ସହିତ ରହିଛନ୍ତି। ଏବଂ ଏହି ରତ୍ନ ମଣ୍ଡପ ସର୍ବଶ୍ରେଷ୍ଠ ମଣ୍ଡପ, କାରଣ ସମ୍ପୂର୍ଣ୍ଣ ମନ୍ଦିର ଭିତରେ ଯଦି ସର୍ବୋତ୍କୃଷ୍ଟ ସ୍ଥାନ ଥାଏ, କେହି କେହି କହନ୍ତି ଏଠାରେ ଲକ୍ଷେ ଶାଳଗ୍ରାମଙ୍କର ଅର୍ଚ୍ଚା ବିଗ୍ରହ ମଧ୍ୟ ରହିଛନ୍ତି। ତେଣୁ ସାଧାରଣ ଲୋକ କେବେ ହେଲେ ସେଇ ମଣ୍ଡପକୁ ପରିକ୍ରମା କରିପାରନ୍ତି ନାହିଁ। ଯେଉଁମାନଙ୍କର ତପୋବଳ ଅଧିକା, ଯେଉଁମାନଙ୍କର ଯୋଗବଳ ଅଧିକା, ଯେଉଁମାନଙ୍କର ଭାବବଳ ଅଧିକା, ଯେଉଁମାନଙ୍କର ଭକ୍ତିବଳ ଅଧିକା, ସେଇମାନେ ହିଁ ମହାପ୍ରଭୁଙ୍କର ଆଜ୍ଞା ନେଇ ଏଇ ଯେଉଁ ହେଉଛି ରତ୍ନ ମଣ୍ଡପକୁ ସେମାନେ କ'ଣ ପ୍ରଦକ୍ଷିଣ କରିଥାନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ସ୍ନାନ ଯାତ୍ରା ଉତ୍ସବରେ ଯେତେବେଳେ ମହାପ୍ରଭୁ ରତ୍ନ ମଣ୍ଡପ ଛାଡ଼ି ଚାଲି ଆସିଥିଲେ ସ୍ନାନ ବେଦୀକୁ, ସେ ସ୍ନାନ ବେଦୀରେ ଯେଉଁ ସ୍ନାନର ଭବ୍ୟ ମହୋତ୍ସବ ତାକୁ ଆପଣ ଦର୍ଶନ କରିଛନ୍ତି ଜ୍ୟେଷ୍ଠ ପୂର୍ଣ୍ଣିମାର ସେଇ ଯେଉଁ ପବିତ୍ର ଲଗ୍ନରେ। ତାପରେ ଆସନ୍ତି ଦୋଳ ମଣ୍ଡପ, ଯେଉଁ ଦୋଳ ମଣ୍ଡପରେ ଦୋଳ ପୂର୍ଣ୍ଣମୀରେ ମହାପ୍ରଭୁ ବିମାନରେ ବିଜେ କରନ୍ତି, ତାକୁ ଦୋଳ ମଣ୍ଡପ କୁହାଯାଏ। ପରବର୍ତ୍ତୀ ସମୟରେ ଚତୁର୍ଥ ପର୍ଯ୍ୟାୟରେ ଯେଉଁ ମଣ୍ଡପ ଆସନ୍ତି ତାର ନାମ ଜଳକ୍ରୀଡ଼ା ମଣ୍ଡପ, ଯାହାର ଭିତରେ ଚନ୍ଦନ ଯାତ୍ରା ସମୟରେ ପ୍ରଭୁ ଯେଉଁ ଭିତର ଚନ୍ଦନ ହୁଏ ସେଥିରେ କ'ଣ କରନ୍ତି? ଜଳକ୍ରୀଡ଼ା କରନ୍ତି। ଆହା, ମହାପ୍ରଭୁଙ୍କର ସେଇ ଯେଉଁ ରୂପ ଲାବଣ୍ୟ, ସେଇ ଯେଉଁ ଆଖି, ସେ ଆଖି ଯେମିତି ସତେ କେମିତି ଫୁଟି ଉଠୁଛି, ତା ଭିତରେ ଯିଏ ହଜିଯିବ, ମଜିଯିବ, ଭିଜିଯିବ, ଯେମିତି ମହାସିନ୍ଧୁରେ ଯଦି ଜଣେ ବୁଡ଼ି ଯାଉଥାଏ ତା ଯେମିତି କୂଳ କିନାରା ପାଏ ନାହିଁ, ସେମିତି ଏ ଭାବ ସମୁଦ୍ର ଭିତରେ ମହାପ୍ରଭୁଙ୍କର ସେଇ ଯେଉଁ ହେଉଛି କଳା ମୁଖକୁ ଦେଖି ତା ଭିତରେ ଯେଉଁ ଶ୍ୱେତ କମଳ ଫୁଟିଛି, ତା ଭିତରେ ଯେଉଁ ଦୁଇଟି ଭ୍ରମର ରହିଛନ୍ତି, ତାକୁ ଯିଏ ସନ୍ଦର୍ଶନ କରିବ, ଯେଉଁ ଭାବରେ ମଜିଯିବ, ସିଏ କେବେ ହେଲେ କ'ଣ ମହାପ୍ରଭୁଙ୍କୁ ଭୁଲି ଯାଇପାରେ? ତେଣୁ ଜଳକ୍ରୀଡ଼ା ମଣ୍ଡପରେ ଭିତର ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁ ଜଳକ୍ରୀଡ଼ା କରନ୍ତି। ପରବର୍ତ୍ତୀ ସମୟରେ ଆସନ୍ତି ନାଟ୍ୟ ମଣ୍ଡପ, ଗରୁଡ଼ ସ୍ତମ୍ଭ ରହିଛନ୍ତି ସେଠି। ତାପରେ ଆସନ୍ତି ଚାହାଣୀ ମଣ୍ଡପ। ଏଇ ନୀଳାଦ୍ରି ବିଜୟ ଉତ୍ସବରେ ଚାହାଣୀ ମଣ୍ଡପର ଅନେକ ହେଉଛି କ'ଣ ଆବଶ୍ୟକତା ରହିଛି, ଅନେକ ପ୍ରଭାବ ମଧ୍ୟ ରହିଛି। ମା ତ ଲକ୍ଷ୍ମୀ ସାଆନ୍ତାଣୀ ସମ୍ପୂର୍ଣ୍ଣ ଓଡ଼ିଆଣୀ, ଓଡ଼ିଆଣୀର ଯେତକ ଢଙ୍ଗ ଢାଙ୍ଗ ସବୁ ମା ମହାଲକ୍ଷ୍ମୀଙ୍କ ପାଖରେ ଦେଖିବାକୁ ମିଳେ। ଏବଂ ସେ ମହାଲକ୍ଷ୍ମୀ ତାଙ୍କର ସେଇ ଚକାଚାନ୍ଦ ବଦନ, ସେଇ ପାନଖିଆ ପାଟି ପ୍ରକୃତରେ ଆସି କେଉଁଠି ହେଲାଣି, ଏଇ କଥାକୁ ଦେଖିବା ପାଇଁ ମା ତାଙ୍କର ଦାସୀମାନଙ୍କ ସହିତ, ମୁଦୁସୁଲିମାନଙ୍କ ସହିତ ଏଇ ଚାହାଣୀ ମଣ୍ଡପକୁ ଆସନ୍ତି। ଓଢ଼ଣା ଟିକେ ଟାଣି ଦେଇକିରି କ'ଣ କରନ୍ତି, ଦେଖନ୍ତି ଯେ ତାଙ୍କର ସିଏ କେତେ ବାଟରେ ହେଲାଣି। ଆଉ ବେଶୀ ସମୟ ନାହିଁ ଦର୍ଶକ ବନ୍ଧୁ, ଏଇ ପହଣ୍ଡି ପରେ ହିଁ ସେ କାର୍ଯ୍ୟକ୍ରମର ଶୁଭାରମ୍ଭ ଘଟିବ, ଶ୍ରୀ ଗଣେଶ ପର୍ବ ଘଟିବ। ଚାହାଣୀ ମଣ୍ଡପରେ ମହାଲକ୍ଷ୍ମୀ ନିଜେ ବିଜେ କରିବେ। ଏବଂ ପରବର୍ତ୍ତୀ ସମୟରେ ଆସେ ଯେଉଁଠି ଭୋଗ ମଣ୍ଡପ, ତାକୁ ଆପଣମାନେ ସନ୍ଦର୍ଶନ କରିସାରିଛନ୍ତି ଏବଂ ସେଇ ଭୋଗ ମଣ୍ଡପରେ ମହାପ୍ରଭୁଙ୍କୁ ଭୋଗ ଲଗାଯାଏ। ତାପରେ ଆସେ ଅଷ୍ଟମ କୋଟିରେ ମାଜଣା ମଣ୍ଡପ, ମହାପ୍ରଭୁଙ୍କର ଏକାନ୍ତ ନୀତି ହୁଏ ଏବଂ ରୁକ୍ମିଣୀ ବିବାହ କରନ୍ତି ଏହି ମଣ୍ଡପରେ, ତାକୁ ମାଜଣା ମଣ୍ଡପ କୁହାଯାଏ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏଠି ମହାପ୍ରଭୁ ସେ ତ ପୁରୁଷ, ସେ ମଧ୍ୟ ସ୍ତ୍ରୀ, ଏବଂ ସେ ପୁରୁଷ ନୁହନ୍ତି, ସେ ପୁଣି ସ୍ତ୍ରୀ ନୁହନ୍ତି। ଏଠି କ'ଣ କରନ୍ତି ନା, ଯେତେବେଳେ କୃଷ୍ଣ ଜନ୍ମ ହୁଅନ୍ତି, ଯେତେବେଳେ ରାମ ଜନ୍ମ ହୁଅନ୍ତି, ସେତେବେଳେ ସେ ମା ବନିଯାଆନ୍ତି ଏବଂ କେତେବେଳେ ସେ ପୁରୁଷ, କେତେବେଳେ ମଧ୍ୟ ନାରୀ, କେତେବେଳେ ମଧ୍ୟ ନାରୀ ନୁହନ୍ତି କି ପୁରୁଷ ନୁହନ୍ତି। ଏହା ହିଁ ବ୍ରହ୍ମଙ୍କର ବ୍ରହ୍ମତ୍ୱ। ଅତଏବ ଏଇ ନାଭିକଟା ମଣ୍ଡପରେ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ଇତ୍ୟାଦି ପାଳିତ ହୁଏ। ତାପରେ ଆସିବେ, ଆପଣମାନେ ଜାଣନ୍ତି, ଯେତେବେଳେ କଳ୍ପବଟକୁ ନେଇ ଇଏ ଦେଇକିରି ଆପଣ ଟିକେ ଆଗକୁ ଯାଆନ୍ତି ଆଦି ନୃସିଂହଙ୍କର ଦର୍ଶନ କରିବା ପାଇଁକି, ସେଇ ନୃସିଂହଙ୍କର ମନ୍ଦିର ଯେଉଁ ସମ୍ମୁଖ ଭାଗରେ ଯେଉଁ ମଣ୍ଡପ ଅଛି, ସେଇ ମଣ୍ଡପରେ ଯେଉଁଠି କ'ଣ କରନ୍ତି ବିଶିଷ୍ଟ ବ୍ରାହ୍ମଣମାନେ, ସେଠି 16 ଶାସନର ବ୍ରାହ୍ମଣମାନେ ବିରାଜମାନ କରନ୍ତି, ତାର ନାମ ହେଉଛି ମୁକ୍ତି ମଣ୍ଡପ। ଶଙ୍କରାଚାର୍ଯ୍ୟଙ୍କ ସହ 16 ଶାସନର ବ୍ରାହ୍ମଣମାନଙ୍କର ବସିବାର ସ୍ଥାନ। ଆହା, ପ୍ରଭୁ କେମିତି ଚାହିଁ ରହିଛନ୍ତି, ସତେ ଯେମିତି କୃପା ମେଘ ବରସି ଯାଉଛି କେବଳ ଯେଉଁ ଭକ୍ତମାନଙ୍କ ଉପରେ, ଯେଉଁମାନେ ଭାବକୁ ଧାରଣ କରିଛନ୍ତି ସେମାନଙ୍କର ହେଉଛି ଉପରେ। ଆହା, ହେ କୃପା ମେଘ, ଏ ଓଡ଼ିଆ ଜାତି ଉପରେ, ଏ ଓଡ଼ିଆ ମଣିଷମାନଙ୍କ ଉପରେ ଟିକେ କୃପା କରିଥାଉ ପ୍ରଭୁ। ଏ ଓଡ଼ିଆ ଜାତି ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି, ସେଦିନ ନଅଙ୍କ ଦୁର୍ଭିକ୍ଷର କଥା କହୁଥିଲେ ପ୍ରବକ୍ତା ବନ୍ଧୁ, ସେଇ ନଅଙ୍କ ଦୁର୍ଭିକ୍ଷରେ ଯେତେବେଳେ କୁହା।
ଗଲା ଯେ ଠାକୁରଙ୍କର ଭୋଗ ବନ୍ଦ କରିଦିଆଯିବ, ସେଇ ଭୋଗକୁ, ସେଇ ଚାଉଳକୁ ନେଇ, ସେଇ ଯେଉଁ ହେଉଛି ପରିବାକୁ ନେଇକରି ଏଇ ଯେଉଁ ଅନ୍ନଛତ୍ର ଖୋଲି ଦିଆଯିବ, ସେଦିନ ଇଏ ଓଡ଼ିଆ ଜାତି କହିଥିଲା, ନାଇଁ ମଣିମା, ନାଇଁ ମଣିମା, ଆମେ ପଛକେ ଆଜି ଆମେ ପଛକେ ଭୋକରେ ରହିବୁ, ଆମେ ପଛକେ ମରିଯିବୁ, କିନ୍ତୁ ଆମ ସମସ୍ତଙ୍କର ସେଇ ଗେହ୍ଲା ପୁଅ, ସେ କାଳିଆ ସାଆନ୍ତ, ସିଏ ଭୋଗ ଖାଉ, ସିଏ ବଞ୍ଚି ରହୁ। ସିଏ ବଞ୍ଚି ରହିଲେ ଏ ଓଡ଼ିଆ ଜାତିଟା ନିଶ୍ଚିତ ଭାବରେ ବଞ୍ଚିପାରିବ। ହେ ପ୍ରଭୁ, ହେ ମଣିମା, ହେ କୃପା କଟାକ୍ଷ ନେତ୍ରରେ ଆପଣମାନେ, ଆପଣ ସେଇ ଚତୁର୍ଦ୍ଧା ବିଗ୍ରହଙ୍କ ସହିତ ଏ ଓଡ଼ିଆ ଜାତି ଉପରେ ଟିକେ କୃପା ବର୍ଷଣ କରନ୍ତୁ। ଆହା, କି ସୁନ୍ଦର ଭାବରେ ସେଇ ଦୃଶ୍ୟ! ସତେ ଯେପରି ଥାଳି ମାରିଦେଲେ ଥାଳି ଚାଲିଯିବ ବୋଧ ହୁଏ। ମହାପ୍ରଭୁଙ୍କର ସେଇ ଯେଉଁ କଳା ଶ୍ରୀମୁଖ ସତେ ଯେପରି ଛାଇ ଯାଇଛି ସେଇ ବଡ଼ ଦାଣ୍ଡରେ। ସମସ୍ତଙ୍କର ମସ୍ତକ ଉପରେ ସେଇ ଗୋଟିଏ ରଙ୍ଗ, ସିଏ ହେଉଛି କଳା ରଙ୍ଗ। ଆମେ ଚିନ୍ତା କରୁଥିଲେ ସେଇ ମୁକ୍ତି ମଣ୍ଡପ ବିଷୟରେ। ଯେତେବେଳେ କୌଣସି ବ୍ୟକ୍ତିଟିଏ ଛୋଟିଆ କିଛି ପାପଟିଏ କରିଦିଏ, ସେ ଯାଏ ପୁରୁଷୋତ୍ତମ କ୍ଷେତ୍ରକୁ ଏବଂ ଯାଏ ସେଇ ମୁକ୍ତି ମଣ୍ଡପ ନିକଟକୁ, ଯେଉଁଠି ସେଇ ଯେଉଁ ବ୍ରାହ୍ମଣମାନେ ବସିଛନ୍ତି, ଶାସ୍ତ୍ରଜ୍ଞ ବ୍ରାହ୍ମଣମାନେ ବସିଛନ୍ତି, ଶ୍ରୋତ୍ରିୟ ବ୍ରାହ୍ମଣମାନେ ବସିଛନ୍ତି, ସେଇ ଅଗ୍ନିହୋତ୍ରୀ ବ୍ରାହ୍ମଣମାନେ ବସିଛନ୍ତି। ସେମାନେ ବିଭିନ୍ନ ଶାସ୍ତ୍ର ଅନୁସାରେ ନିର୍ଯାସ ଦିଅନ୍ତି କେଉଁ ପାପ ପାଇଁ କେଉଁ ପ୍ରାୟଶ୍ଚିତ ବିଧାନ ହୁଏ। ମୁକ୍ତି ମଣ୍ଡପରେ ଯେତେବେଳେ ଯିଏ ପ୍ରାୟଶ୍ଚିତ କରିଯାଏ, ତା ମନ ଭିତରେ କାଳିଆ ସାଆନ୍ତଙ୍କ ପ୍ରତି ଏକ ଅହେତୁକୀ ଶ୍ରଦ୍ଧା ରୂପ ପାଇଯାଏ। ସେ ହେଉଛି ମୁକ୍ତି ମଣ୍ଡପ। ଶଙ୍କରାଚାର୍ଯ୍ୟଙ୍କ ସହିତ ସମସ୍ତ ବ୍ରାହ୍ମଣମାନଙ୍କର ଇଏ ହେଉଛି ଆସ୍ଥାନ। ତାପରେ ଯେଉଁ ଯାତ୍ରା, ଯେଉଁ ଆଡ଼ପ ଯାତ୍ରା ଆପଣମାନେ ଦର୍ଶନ କରିଥିଲେ, 7 ଦିନ ଧରି ମହାବାହୁ ଯେଉଁ ମଣ୍ଡପ ଉପରେ ରହିଥିଲେ, ସେ ମଣ୍ଡପର ନାଁ ଗୁଣ୍ଡିଚା ମଣ୍ଡପ ଏବଂ ଆଡ଼ପ ମଣ୍ଡପ, ତାକୁ ମଧ୍ୟ ଜନ୍ମବେଦୀ କୁହାଯାଏ। ଏହି ଜନ୍ମବେଦୀରେ ଆଜି ମହାରାସ ରଚନା କରି, ରାଇ ତୋଟାରେ ମହାରାସ ରଚନା କରି ଆଜି ଏ କାଳିଆ ସାଆନ୍ତ କ'ଣ କରିଛନ୍ତି ନା ଫେରୁଛନ୍ତି ତାଙ୍କର କର୍ମସ୍ଥାନକୁ, ଶ୍ରୀମନ୍ଦିରକୁ। ଆଜି ସେଇ ଯେଉଁ ବିଜୟ ପର୍ବ, ଏ ବିଜୟ ପର୍ବର ଯେଉଁ ପ୍ରକାର ହେଉଛି ସାଜସଜ୍ଜା, ଯେଉଁ ପ୍ରକାର ସବୁ ବିଭବ ଆଜି ସନ୍ଦର୍ଶନ କରୁଛନ୍ତି ଆପଣମାନେ, ଆପଣମାନେ ତ ଧନ୍ୟ ହୋଇଛନ୍ତି। ଏ କଥାବାଚକ ମାନେ କନକ ଟେଲିଭିଜନ ମାଧ୍ୟମରେ ଯାହା କିଛି ଉପସ୍ଥାପନ କରୁଛନ୍ତି, ସେସବୁ ମୋ ମହାପ୍ରଭୁଙ୍କର ଲୀଳା ତୁଳନାରେ, ଗୁଣ ତଳ ତୁଳନାରେ, ତତ୍ତ୍ୱ ତୁଳନାରେ ନିହାତି କମ, ନିହାତି କମ।